ଆଗରେ ପ୍ରେମିକାକୁ ଗଣଦୁଷ୍କର୍ମ। ନୟାଗଡ଼ ଜିଲ୍ଲାର ଫତେଗଡ଼ ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଘଟଣା। ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ ତିନିଟି ମୋବାଇଲ, ଗୋଟିଏ ଛୁରୀ ଓ 2000 ଟଙ୍କା ଜବତ କରାଯାଇଛି। ତିନି ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ଆଣି ଟିଆଇ ପରେଡ୍ କରାଯିବ। ଏନେଇ ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ। ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ଡାକ୍ତରୀ ମାଇନା କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଫତେଗଡ଼ ଥାନା ଅଞ୍ଚଳରେ ଗତ 20 ତାରିଖରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ପ୍ରେମୀ ଯୁଗଳ ଫତେଗଡ଼ ରାମ ମନ୍ଦିରରୁ ଦର୍ଶନ ସାରି ଫେରୁଥିବା ବେଳେ ପିଠାଖାଇ ଜଙ୍ଗଲରେ ତିନି ଅସାମାଜିକ ଯୁବକ ସେମାନଙ୍କୁ ଅଟକାଇଥିଲେ। ଦୁର୍ବୃତ୍ତମାନେ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଜଙ୍ଗଲ ମଧ୍ୟରେ ଗଛରେ ବାନ୍ଧି ଦେଇଥିଲେ। ପରେ ଯୁବତୀଙ୍କ ସହ ଗଣଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ବେଳର ଭିଡିଓ ଉତ୍ତୋଳନ କରି ଏହାକୁ ଭାଇରାଲ କରିଥିଲେ। ଏନେଇ ଫତେଗଡ଼ ଥାନାରେ ଗଣଦୁଷ୍କର୍ମର ଶିକାର ଯୁବତୀ ଲିଖିତ ଅଭିଯୋଗ କରିଥିଲେ।
22 ବର୍ଷର ଭିକ୍ଟିମ୍ ଅଛନ୍ତି, ସର୍ଭାଇଭର ଅଛନ୍ତି, ସେ କମ୍ପ୍ଲେନ୍ ଦେଇଛନ୍ତି। କମ୍ପ୍ଲେନ୍ ହେଇଛି 25 ତାରିଖ ଦିନ, ଘଟଣା ହେଇଛି 20 ତାରିଖ ଦିନ। 20 ତାରିଖ ସନ୍ଧ୍ୟା ସୁଦ୍ଧା 6:20 ବେଳେ ସର୍ଭାଇଭର और ତାଙ୍କର ଫ୍ରେଣ୍ଡ ସାଙ୍ଗେ, ସାଙ୍ଗ ସାଙ୍ଗେ ସେ ଯେତେବେଳେ ରାମ ମନ୍ଦିରକୁ ଭିଜିଟ୍ କରିକି ଫେରୁଥିଲା ବେଳେ ତିନି ଲୋକ ତାଙ୍କୁ ରିଷ୍ଟ୍ରେନ୍ କଲେ और ତାଙ୍କୁ ପାଖରେ ଜଙ୍ଗଲକୁ ସେମାନେ ମାନେ ତାଙ୍କୁ ଟାଣିକି ନେଇଗଲେ। ସେଠି ଗୋଟେ ଛୁରୀ ଦେଖାଇକିରି ତାଙ୍କୁ ଇଣ୍ଟିମିଡେଟ୍ କଲେ और ସର୍ଭାଇଭରକୁ ସେ ତାଙ୍କର ନିର୍ବସ୍ତ୍ର କରିକି ତାଙ୍କ ସାଙ୍ଗେ ଅଭଦ୍ର କଲେ और ତାଙ୍କର ଭିଡ଼ିଓଗ୍ରାଫି କରିଛନ୍ତି, ଅଶ୍ଳୀଳ ଭିଡ଼ିଓଗ୍ରାଫି କରିଛନ୍ତି और ତାଙ୍କର ସାଙ୍ଗକୁ ବି ସେ ଇଣ୍ଟିମିଡେଟ୍ କରିକି ଛୁରୀ ଦେଖାଇକିରି ତାଙ୍କୁ ରିଷ୍ଟ୍ରେନ୍ କରିକି ରଖୁଥିଲେ। ତାପରେ ଯଦି ପୁଲିସକୁ ସେ ଜଣାଇବେ ତ ତାଙ୍କୁ ମାନେ ହାଣିଦେବେ କରିକି ତାଙ୍କୁ ଇଣ୍ଟିମିଡେଟ୍ କରାଯାଇଥିଲା। ଭିକ୍ଟିମ୍ ତାଙ୍କୁ ଯେଉଁ ସୋସିଆଲି ତାଙ୍କୁ ଯେଉଁ ଷ୍ଟିଗ୍ମା ହେବ କି ଯାହା ତାଙ୍କୁ ଏମ୍ବାରାସମେଣ୍ଟ ହେବ, ସେଇଟା ଭାବିକିରି ସେ ଥାନାକୁ ରିପୋର୍ଟ କରିନଥିଲେ, ଯାହା ପାଇଁ ଡିଲେ ହେଇଛି। କିନ୍ତୁ ଯେତେବେଳେ ସେ ତାଙ୍କର ସାଙ୍ଗ ଥ୍ରୁ ତାଙ୍କୁ ସେ ଭିଡ଼ିଓ ପାଇଲେ, ଯେଉଁ ଭାଇରାଲ ହେଇଯାଇଥିଲା, ଯେଉଁ ଆକ୍ୟୁଜ୍ ମାନେ ଭାଇରାଲ କରିଦେଇଥିଲେ, ସେଟା ପାଇଲା ପରେ ସେ କେସ୍ କରିଛନ୍ତି, ଥାନାକୁ ରିପୋର୍ଟ କରିଛନ୍ତି और ଆମ ଥାନା, ଫତେଗଡ଼ ଥାନା 24 ଘଣ୍ଟା ଭିତରେ ତିନି ଆକ୍ୟୁଜ୍ ମାନଙ୍କୁ ଧରିକି ଆଣିଛି और ତାଙ୍କୁ ଆଜି ଫରୱାର୍ଡ଼ ହେବେ। ନାମ ଏବେ ଆମେ କହିପାରିବୁନି, କାହିଁକି ତାଙ୍କର ଲିଗାଲ ହିସାବରେ ଏଭିଡେନ୍ସ ନେବା ପାଇଁ ଭିକ୍ଟିମକୁ ଟିଆଇ ପରେଡ୍ କିଆ ହେବ, जो କୋର୍ଟ ମାଧ୍ୟମରେ ହେବ, ତ ତାପରେ ହିଁ ତାଙ୍କର ତା ପର୍ଯ୍ୟନ୍ତ ଆମେ ତାଙ୍କର ରିଭିଲ୍ କରିପାରିବୁନି। ତାଙ୍କର ତିନି ମୋବାଇଲ ଫୋନ୍ ଯେଉଁଠି ସେମାନେ ଭିଡ଼ିଓଗ୍ରାଫି କରୁଥିଲେ और ତାଙ୍କର ଅଶ୍ଳୀଳ ଫଟୋ ନେଇଥିଲେ और ଭାଇରାଲ କରୁଥିଲେ और ତାଙ୍କୁ ହାତରେ ଯେଉଁ 48,000 ପଇସା ନେଇଥିଲେ, ସେଇଠୁ 2000 रुपये ବି ଆମେ ରିକଭରି କରିଛୁ और ଗୋଟେ ଛୁରୀ ଯେଉଁ ସେମାନେ ୟୁଜ୍ କରିଥିଲେ ଥ୍ରେଟନ୍ କରିବାକୁ, ସେଇଟା ବି ଆମେ ସିଜ୍ କରିଛୁ। ଭିକ୍ଟିମ୍ର ମେଡ଼ିକାଲ ଏକ୍ଜାମିନେସନ୍ ହେଇଯାଇଛି ଆଉ ତାଙ୍କର ଲୁଗାପଟା और ଯେଉଁ ବାୟୋଲୋଜିକାଲ ସାମ୍ପଲ୍ ଅଛି, ସେଇଟା ଫୋରେନ୍ସିକ୍ ପାଇଁ ପଠାଇଛୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ ଏବଂ ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ମଧ୍ୟ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପ୍ରଥମେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଦେବବ୍ରତ, ଇଏ ଯାହା ଏସ୍ପି ସୂଚନା ଦେଉଥିଲେ, ତିନି ଅଭିଯୁକ୍ତ ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଛି ଏବଂ ବଡ଼ କଥା ହେଉଛି ଏ ଯେଉଁ ତିନି ଅଭିଯୁକ୍ତ ଯେଉଁମାନଙ୍କୁ ଗିରଫ କରାଯାଇ ସାରିଛି, ଗୋଟେ ସଙ୍ଗୀନ ଘଟଣା, ଗଣଦୁଷ୍କର୍ମ କରାଯାଇଥିଲା ପ୍ରେମିକ ସାମ୍ନାରେ ପ୍ରେମିକାକୁ, ତାପରେ ତାର ଭିଡିଓ ଉତ୍ତୋଳନ କରାଯାଇଥିଲା। କ'ଣ ସବୁ ସଙ୍ଗୀନ ଦଫା ତାଙ୍କ ବିରୋଧରେ ଲାଗିଛି ଏବଂ ଆଗକୁ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି ଦେବବ୍ରତ?
ଦେଖନ୍ତୁ ଏଲିନା, ଆମେ ଯଦି ଦେଖିବା ତେବେ ତାହେଲେ ଫତେଗଡ଼ ଥାନା ଅଞ୍ଚଳରେ ପ୍ରେମିକ ଆଗରେ ପ୍ରେମିକାକୁ ଗଣଦୁଷ୍କର୍ମ, ଯାହା ଏକ ନିନ୍ଦନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଦେଖିବା, ତାହେଲେ ଗତ 20 ତାରିଖ ରବିବାର ଦିନ ଦୁଇ ପ୍ରେମୀ ଯୁଗଳକ, ଯେ କି ଫତେଗଡ଼ର ଯାହା କୁହାଯାଏ ଦ୍ୱିତୀୟ ମାନେ ରାମ ମନ୍ଦିର ପାଇଁ ଯେଉଁ ଦ୍ୱିତୀୟ ଅଯୋଧ୍ୟା ବୋଲି ଯାହାକୁ କୁହାଯାଏ, ସେ ଦ୍ୱିତୀୟ ଅଯୋଧ୍ୟା ଦର୍ଶନ କଲେ। ଦର୍ଶନ କରିକି ସେ ସ୍ଥାନୀୟ ଭାପୁର ଅଞ୍ଚଳକୁ ଯାଉଥିଲେ। ଯିବା ସମୟରେ ଯେ କି ଯେଉଁ ସ୍ଥାନୀୟ ପିଠାଖାଇ ଜଙ୍ଗଲ ମଧ୍ୟରେ ତିନି ଜଣ ଯୁବକ ତାଙ୍କୁ, ଅସାମାଜିକ ଯୁବକ ତାଙ୍କୁ ଅଟକାଇଥିଲେ। ଅଟକାଇ ନେଇ ଜଙ୍ଗଲ ମଧ୍ୟକୁ ନେଇକି ଯାଇଥିଲେ। ଜଙ୍ଗଲ ମଧ୍ୟରେ ତିନି ଜଣ ଯୁବକ ଯେଉଁ ପ୍ରେମିକ ଆଗରେ ପ୍ରେମିକକୁ ହାତକୁ ବାନ୍ଧି ଦେଇଥିଲେ ଏବଂ ଗଛରେ ବାନ୍ଧି ତାଙ୍କ ଆଗରେ ଯେଉଁ ପ୍ରେମିକାକୁ ଗଣଦୁଷ୍କର୍ମ କରିଥିଲେ। ଏ ନେଇକି ଗତକାଲି ଯେଉଁ ଅଛନ୍ତି ପୀଡ଼ିତା ଆସିକି ଫତେଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତତ୍ପରତା ଦେଖାଇ ତିନି ଯୁବକକୁ ସଙ୍ଗେ ସଙ୍ଗେ ଗିରଫ କରିଛି। ଗିରଫ କରିକି ଆଜି କୋର୍ଟ ଚାଲାଣ କରାଯାଇଛି।
ଦେବବ୍ରତ, ଯାହା ପୋଲିସ ତରଫରୁ ପ୍ରେସମିଟ୍ରେ ମଧ୍ୟ କୁହାଯାଇଛି, ଇଏ ଘଟଣା ଘଟିଥିଲା 20 ତାରିଖରେ, କିନ୍ତୁ ଅଭିଯୋଗ ଦାୟର ହେଲା ଗତକାଲି, ଅର୍ଥାତ୍ 25 ତାରିଖରେ ଅଭିଯୋଗ ଦାୟର କଲେ ଯିଏ ପୀଡ଼ିତା ଅଛନ୍ତି। ପ୍ରକୃତରେ ତାଙ୍କୁ ଧମକ ଚମକ ଦିଆଯାଇଥିଲା, ସେ ଡରି ଯାଇଥିଲେ, ସେଥିପାଇଁ ଡେରିରେ ଅଭିଯୋଗ କଲେ ନା ୟା ପଛରେ ଆଉ କିଛି କାରଣ ରହିଛି ଦେବବ୍ରତ?
ଦେଖନ୍ତୁ ଏଲିନା, ଯଦି ଆମେ ଦେଖିବା ତେବେ ତାହେଲେ ଯେଉଁ ପୀଡ଼ିତାଙ୍କ ଯାହା ନୟାଗଡ଼ ଏସ୍ପିଙ୍କର ଏବଂ ଖଣ୍ଡପଡ଼ା ଏସ୍ଡିପିଓଙ୍କ କହିବା ମୁତାବକ ପୀଡ଼ିତାଙ୍କର ମୋବାଇଲ ତାଙ୍କର ଯେଉଁ ଦୁଷ୍କର୍ମ ସମୟରେ ତାଙ୍କର ଭିଡ଼ିଓ ଉତ୍ତୋଳନ କରିଥିଲେ, ସେଇ ଭିଡ଼ିଓ ଉତ୍ତୋଳନକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ଭାଇରାଲ କଲା ପରେ ତାଙ୍କୁ ମଧ୍ୟ ପଇସା କିଛି ତିନି ଅଭିଯୁକ୍ତ ତାଙ୍କୁ ପଇସା ଡିମାଣ୍ଡ କରିଥିଲେ। ଡିମାଣ୍ଡ କଲା ପରେ ତିନି ଯେତେବେଳେ ବାରମ୍ବାର ତାଙ୍କୁ ହଇରାଣ କଲେ, ପୀଡ଼ିତାକୁ ହଇରାଣ କଲା ପରେ ବାଧ୍ୟ ହୋଇ ପୀଡ଼ିତା ଗତକାଲି ଆସିକି ଥାନାରେ ଅଭିଯୋଗ କରିଥିବାର ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି ଏଲିନା।
ଓକେ, ମୁଁ ଅଟକେଇବି ଦେବବ୍ରତ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ପି ହେମନ୍ତ କୁମାର ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ସିଏ ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତଙ୍କ ସହିତ ଆଲୋଚନା କରିବା। ହେମନ୍ତ, ଇଏ ସଙ୍ଗୀନ ଘଟଣା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପ୍ରେମିକ ସାମ୍ନାରେ ପ୍ରେମିକାକୁ ଗଣଦୁଷ୍କର୍ମ କରିଛନ୍ତି ତିନି ଜଣ। ଯେତେବେଳେ ଅଭିଯୋଗ କରାଯାଇଛି ତାପରେ ତୁରନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଟିଆଇ ପରେଡ୍ କରାଯିବ। କିନ୍ତୁ ବଡ଼ କଥା, ଯେଉଁ ଭିଡ଼ିଓ ଉତ୍ତୋଳନ କରାଯାଇଥିଲା ସେ ଭିଡ଼ିଓ ବର୍ତ୍ତମାନ ଲିକ୍ ହୋଇଛି, ସେ ଭିଡ଼ିଓକୁ ଭାଇରାଲ କରାଯାଇଛି। ଇଏ ଭିଡ଼ିଓର ମେନ୍ ସୋର୍ସ କୋଉଠି, କୋଉଠୁ ସୁଟ୍ କରାଯାଇଥିଲା ଭିଡ଼ିଓକୁ, କେଉଁ ମୋବାଇଲରୁ ଏବଂ କାହା କାହା ପାଖରେ ବର୍ତ୍ତମାନ ଭିଡ଼ିଓ ପହଞ୍ଚି ସାରିଛି ଏବଂ ତାକୁ ବର୍ତ୍ତମାନ ଆଉ ଅଧିକ ଭାଇରାଲ ହେବାରୁ ଅଟକେଇବା, ଇଏ ନିଶ୍ଚିତ ରୂପେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହେବ। ହେମନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଛି, ପିଠା ଖାଇ ଜଙ୍ଗଲରେ ଯେଉଁ ପ୍ରେମିକାଙ୍କୁ ତାଙ୍କ ପ୍ରେମିକ ଆଗରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଯାଇଛି ଆଉ ତାର ପୁଣି ଭିଡ଼ିଓ ଉତ୍ତୋଳନ କରାଯାଇଛି, ତାଙ୍କୁ ଗଛରେ ବାନ୍ଧିବା, ତାଙ୍କ ଆଗରେ ଗଣଦୁଷ୍କର୍ମ କରିବା, ଛୁରୀ ଦେଖାଇ ନାଇଫ୍ ପଏଣ୍ଟରେ ତାଙ୍କୁ ତାଙ୍କ ପ୍ରେମିକାଙ୍କୁ ରଖାଯାଇଛି, ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି ଆଉ ତାପରେ ଯେ ଭିଡ଼ିଓ ଭାଇରାଲ କରାଯାଇଛି। ନିଶ୍ଚିତ ଭାବରେ ଯେତେବେଳେ 20 ତାରିଖ ଗତ ରବିବାରର ଘଟଣା, ତାପରେ ଯେତେବେଳେ ଭିଡ଼ିଓଟି ଭାଇରାଲ ହେଲା, ସେଇ ପୀଡ଼ିତାଙ୍କ ପାଖକୁ ଏ ଭିଡ଼ିଓ ଆସିଲା, ତାପରେ ଯାଇକି ସେ ପୋଲିସ ଥାନାରେ ପୋଲିସରେ ଏଫଆଇଆର୍ ଦେଲେ। ଏହାପରେ 24 ଘଣ୍ଟା ଭିତରେ ତାଙ୍କୁ କରାଯାଇଛି। କିନ୍ତୁ ଏଇ ଯେଉଁ ଘଟଣା, ମହିଳାଙ୍କୁ ଗଣଦୁଷ୍କର୍ମ କରିବା ନାଇଫ୍ ପଏଣ୍ଟରେ, ନିଶ୍ଚିତ ଭାବରେ ଗୋଟିଏ ସଙ୍ଗୀନ ମାମଲା, ତାକୁ ଅତ୍ୟନ୍ତ ଗୁରୁତର ଭାବରେ ନିଆଯାଉଛି। କ୍ରାଇମ୍ ଏଗେନଷ୍ଟ ଓମେନ୍ ଆପଣ ଜାଣିଛନ୍ତି। ତେଣୁ ତାକୁ ନେଇକରି ଯେଉଁଭଳି ଭାବରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଓ ତାଙ୍କ ନିକଟରୁ ସେଇ ମୋବାଇଲ ତିନୋଟି ଯେଉଁଥିରେ ସେ ଚିତ୍ର ଉତ୍ତୋଳନ କରିବା ସହ ତାକୁ ଭାଇରାଲ କରୁଥିଲେ, ତାକୁ ମଧ୍ୟ ସେଇ ମୋବାଇଲକୁ ଜବତ କରାଯାଇଛି। ଆଉ ୱେପନ୍ ଅଫ୍ ଅଫେନ୍ସ ଯେଉଁଥିରେ କି ସେ ଛୁରୀ ଦେଖାଇ ସେମାନଙ୍କୁ ଭୟଭୀତ କରାଉଥିଲେ, ତାଙ୍କୁ ମାରିବାର ଧମକ ଦେଉଥିଲେ, ସେ ଛୁରୀକୁ ମଧ୍ୟ ଜବତ ହୋଇଛି, ତାଙ୍କଠାରୁ ଟଙ୍କା ମଧ୍ୟ ହୋଇଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ଅସାମାଜିକ ଯୁବକଙ୍କର ଯେଉଁ ଏଇଭଳି ଭାବରେ ଅମାନୁଷିକ କାଣ୍ଡ ନିଶ୍ଚିତ ଭାବରେ ପୁରା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏହା ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇଛି। ତେଣୁ ନିଶ୍ଚିତ ଭାବରେ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତର ଭାବେ ନେଇଛି ନୟାଗଡ଼ ପୋଲିସ ଓ ତୁରନ୍ତ ସେମାନଙ୍କୁ ଯେଉଁ ଏଫଆଇଆର୍ ପରେ ତାଙ୍କୁ ଗିରଫ କରାଯାଇଛି ତିନି ଜଣଙ୍କୁ, ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହା ସହ ପୀଡ଼ିତା ସେମାନଙ୍କୁ ଟିଆଇ ପ୍ୟାରେଡ୍ କରାଯିବ, ରିମାଣ୍ଡରେ ଅଣାଯାଇ ତାଙ୍କୁ ଟିଆଇ ପ୍ୟାରେଡ୍ କରାଯିବ। ଟିଆଇ ପ୍ୟାରେଡ୍ରେ ସେ ପୀଡ଼ିତା ତାଙ୍କୁ ଚିହ୍ନଟ କରିବେ। ଆଉ ଆମେ ମଧ୍ୟ କଥା ହେଉଥିଲୁ, ଯେଉଁ ଏସ୍ପି ଏସ୍ ସୁଶ୍ରୀ ଅଛନ୍ତି, ତାଙ୍କର କହିବା କଥା ହେଉଛି ତାପରେ ସେମାନଙ୍କର କ୍ରାଇମ୍ ସିନ୍କୁ ମଧ୍ୟ ନିଆଯିବ, କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯିବ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅତ୍ୟନ୍ତ ଗୁରୁତର ସହ ଦେଇଛି, କିନ୍ତୁ ଗୋଟେ ବଡ଼ ଧରଣର ଆମେ କହିପାରିବା ବଡ଼ ଲଜ୍ଜା ନୟାଗଡ଼ରେ ଜଣେ ମହିଳାଙ୍କୁ ବା ଜଣେ ଯୁବତୀଙ୍କୁ ତାଙ୍କର ବନ୍ଧୁ ପୁରୁଷ ବନ୍ଧୁଙ୍କ ସାମ୍ନାରେ ଏଭଳି ଭାବରେ ଅମାନୁଷିକ ଭାବରେ ଗଣଦୁଷ୍କର୍ମ କରିବା, ତାଙ୍କୁ ଧମକେଇବା ଓ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ପଇସା ପତ୍ର ପଇସା ମଧ୍ୟ ତାଙ୍କୁ ମାଗିବା ଓ ଧମକ ଦେବା, ତା ନିଶ୍ଚିତ ଭାବରେ ଗୋଟେ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ଆଉ ଏଇ ଘଟଣାକୁ ନେଇକରି ମଧ୍ୟ ଯିଏ କ୍ରାଇମ୍ ଏଗେନଷ୍ଟ ଓମେନ୍ ଯେଉଁ ଆଇଜି ରହିଛନ୍ତି, ଆଇଜି ଅଛନ୍ତି ଏସ୍ ସାଇନି, ତାଙ୍କୁ ମଧ୍ୟ ସେ ମଧ୍ୟ ଏହାକୁ ମନିଟର କରୁଥିଲେ। ଆଉ ଯେଉଁ ଏସ୍ପି ଅଛନ୍ତି ଏସ୍ ସୁଶ୍ରୀ, ସେ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କହିଛନ୍ତି ଏହାକୁ ଅତ୍ୟନ୍ତ ଗୁରୁତର ଭାବରେ ନିଆଯାଇଛି ଆଉ ତୁରନ୍ତ
ଯେଉଁ ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଇଏ ଘଟଣା କେବଳ ନୟାଗଡ଼ ପାଇଁ ନୁହେଁ, ପୁରା ରାଜ୍ୟ ପାଇଁ ଗୋଟିଏ ଲଜ୍ଜାଜନକ ଘଟଣା। ଏବଂ ସବୁଠୁ ବଡ଼ କଥା, ଯେମିତି ଆମେ ଆଲୋଚନା କରୁଥିଲେ ହେମନ୍ତ, ଇଏ କ୍ରାଇମ୍ ଏଗେନଷ୍ଟ ୱିମେନ୍କୁ ରୋକିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଏଇଭଳି ଘଟଣା ଘଟୁଛି ରାଜ୍ୟରେ, ପୋଲିସ ପାଇଁ ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଯଦି ବା ଅଭିଯୋଗ କରିବାର 24 ଘଣ୍ଟା ଭିତରେ ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି, କିନ୍ତୁ ଯେଉଁ ଭିଡ଼ିଓ ଉତ୍ତୋଳନ କରି ତାକୁ ଭାଇରାଲ କରାଯାଇଛି, ତାକୁ ବର୍ତ୍ତମାନ କିଭଳି ରୋକାଯିବ ଏବଂ ମେନ୍ ସୋର୍ସ ଯେଉଁ ଭିଡ଼ିଓରୁ ତାକୁ ମଧ୍ୟ କିଭଳି ଭାବରେ ନଷ୍ଟ କରାଯିବ, ଇଏ ବର୍ତ୍ତମାନ ବହୁତ ବଡ଼ କଥା। ଏବଂ ଆଗକୁ ଟିଆଇ ପରେଡ୍ କରାଯିବ, ତାପରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ ପୀଡ଼ିତା ଏବଂ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ଦେବବ୍ରତ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।